ପିତା ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ସେ ପରମ୍ପରାକୁ ଉଜ୍ଜୀବିତ ରଖି 2003 ମସିହାରେ ଅଟଳ ବିହାରୀ ବାଜପେୟୀ 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ଭାବରେ ଉଦ୍ଘୋଷିତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରତିବର୍ଷ 9 ଜାନୁଆରୀରେ ଦିବସ ପାଳନ କରାଯାଉଛି। ଭାରତୀୟ ବଂଶୋଦ୍ଭବଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରୁଛନ୍ତି। ବିଶ୍ୱକୁ ସାହାଯ୍ୟ ଏବଂ ସହାୟତା ଯୋଗାଇ ଦେବା ଭାରତୀୟଙ୍କର ପରମ୍ପରା ରହିଆସିଛି, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସୁରିନାମ ଗଣରାଜ୍ୟର ରାଷ୍ଟ୍ରପତି ସାଜିଛନ୍ତି। ଏଥିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ ସିଧାସଳଖ ଆପଣଙ୍କୁ ଶୁଣାଇ ଦେଉଛୁ।
भारत का हर नागरिक हमेशा यही चाहता है कि आप स्वस्थ रहें, आप सब सुरक्षित रहें, अपना और देश का नाम रोशन करते रहें। इसी कामना के साथ मैं फिर एक बार सूरीनाम के राष्ट्रपति जी का हृदयपूर्वक आभार व्यक्त करता हूं। उन्होंने जो हम सबको प्रेरणा दी है, हमारे साथ जुड़े हैं, वे सचमुच में भारत का गौरव बढ़ाने वाले उन महापुरुषों में से एक हैं। मैं उनका भी विशेष धन्यवाद करता हूं और इसी कामना के साथ आप सबका बहुत बहुत धन्यवाद।
ପ୍ରବାସୀ ଭାରତୀୟ ସମ୍ମିଳନୀର ଇଏ ଉଦ୍ବୋଧନ ପ୍ରଧାନମନ୍ତ୍ରୀଙ୍କର ଆପଣମାନେ ଶୁଣୁଥିଲେ। ଆଜି 9 ଜାନୁଆରୀ ପ୍ରବାସୀ ଭାରତୀୟ ଦିବସ। ଯେମିତିକି ମୁଁ ଆପଣଙ୍କୁ କିଛି ସମୟ ତଳେ କହୁଥିଲି, 1915 ମସିହାରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ 1915 ମସିହା ଜାନୁଆରୀ 9 ତାରିଖ ଆଜିର ଦିନରେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ଏଇ ଗୋଟେ ପରମ୍ପରା ଥିଲା ଏବଂ 2003 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ଭାବରେ ଉଦ୍ଘୋଷିତ କରି ସେବେଠାରୁ ଏ ପରମ୍ପରା ରହିଆସିଛି। ଜାନୁଆରୀ 9 ତାରିଖରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଥିଲା ଏବଂ ପ୍ରତ୍ୟେକ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିଛନ୍ତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ପରମ୍ପରା ରହିଆସିଛି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା, ସାହାଯ୍ୟର ହାତ ବଢ଼ାଇବା କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସାଜିଥିଲେ ସୁରିନାମର ରାଷ୍ଟ୍ରପତି ଚନ୍ଦ୍ରିକା ସନ୍ତୋଖୀ ଏବଂ ଯାହାଙ୍କର ଫଟୋଚିତ୍ର ଆପଣ ଦେଖୁଛନ୍ତି, ଚନ୍ଦ୍ରିକା ସନ୍ତୋଖୀ ଇଏ ସୁରିନାମର ରାଷ୍ଟ୍ରପତି ଥିଲେ, ଯିଏକି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆଜି ସାଜିଥିଲେ। ଆମର ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ।